ଇଏ ହେଉଛି ଘରର ବଢ଼ିଲା ଝିଅ, ଯାହାର ନାଁ ହେଉଛି ଦର୍ଶନା। କଲେଜ ପାଠପଢ଼ା ସରିଲା ପରେ ଦର୍ଶନାକୁ ଗୋଟିଏ ଭଲ ଚାକିରି ମିଳିଗଲା ଆଉ ସେ ଚାକିରିରେ ଜଏନ୍ ମଧ୍ୟ କରିବାକୁ ଯାଇଥାନ୍ତା। କିନ୍ତୁ ସେହି କଲେଜ ପ୍ରେମିକ ଝିଅର ସବୁକିଛି ସାରିଦେଲା। ଆଉ ଇଏ ହେଉଛି ସେହି କଲେଜ ପଢ଼ୁଆ ପ୍ରେମିକ ରାହୁଲ, ଯିଏକି ଦର୍ଶନା ସହିତ ଗୋଟିଏ କଲେଜରେ ପାଠ ପଢ଼ି ଆସୁଥିଲା, ଦର୍ଶନାକୁ ଭଲ ପାଉଥିଲା, ଦର୍ଶନାର ପ୍ରେମିକ ବନିଥିଲା। କିନ୍ତୁ ପାଠପଢ଼ା ସରୁ ସରୁ ଶେଷରେ ପ୍ରେମିକା ସହିତ ଏମିତି କାଣ୍ଡ ଘଟାଇଦେବ, ତାହା ନିଜେ ପ୍ରେମିକା ମଧ୍ୟ ଜାଣିନଥିଲା। ହଁ ଆଜ୍ଞା, ଦର୍ଶନା ଆଉ ରାହୁଲ ଏ ଦୁହିଁଙ୍କ କାହାଣୀ ଆରମ୍ଭ ହୋଇଥିଲା ଛୋଟବେଳରୁ। ଦୁଇ ଜଣ ଗୋଟିଏ ଗାଁରେ ରହୁଥିଲେ, ଗୋଟିଏ ସାହିରେ ରହୁଥିଲେ। ଏମିତିକି ଦୁଇ ଜଣ ଗୋଟିଏ ସ୍କୁଲକୁ ପାଠ ପଢ଼ିବାକୁ ଯାଇଥିଲେ, ସ୍କୁଲ ପରେ ଗୋଟିଏ କଲେଜକୁ ମଧ୍ୟ ପାଠ ପଢ଼ିବାକୁ ଯାଇଥିଲେ। ଦୁହିଁଙ୍କ ଭିତରେ ପ୍ରଥମେ ବନ୍ଧୁତା ହେଇଥିଲା, ପରେ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ଦୁହେଁ ଦୁହିଁଙ୍କୁ ଅନେକ ଆଗରୁ ବୁଝିପାରିଥିଲେ। ସେଥିପାଇଁ ଦୁହେଁ ଦୁହିଁଙ୍କୁ ବୁଝିପାରିଥିବାରୁ ଦୁଇ ଜଣ ଆଗକୁ ଯାଇ ବାହା ହେବାକୁ ମଧ୍ୟ କଥା ଦେଇଦେଇଥିଲେ। ଦର୍ଶକ ବନ୍ଧୁ, ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଅନେକ ଆଗରୁ ଥିଲା। ଦୁଇ ଜଣ ଅନେକ ଥର ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ, କାରଣ ଆଗକୁ ଯାଇ ଦୁଇ ଜଣ ବାହା ହେଇଥାନ୍ତେ, ସ୍ୱାମୀ ସ୍ତ୍ରୀ ବନିଥାନ୍ତେ। ସେଥିପାଇଁ ବାହାଘର ପୂର୍ବରୁ ମଧ୍ୟ ଦୁହିଁଙ୍କ ଉପରେ ଅନେକ ଭରସା ଥିଲା। ଯେତେବେଳେ ଯାହା ଇଚ୍ଛା ହେଉଥିଲା ଦୁଇ ଜଣ ମିଶି କରୁଥିଲେ। ଅନେକ ଜାଗାକୁ ଏକୁଟିଆ ବୁଲିବାକୁ ମଧ୍ୟ ଯାଉଥିଲେ। ଦେଖୁ ଦେଖୁ ତାରି ଭିତରେ ଦୁହିଁଙ୍କର କଲେଜ ପାଠପଢ଼ା ସରିଥିଲା ଆଉ ଦୁଇ ଜଣ ଚାକିରିଟିଏ ପାଇବା ପାଇଁ ଅନେକ ଖୋଜିଥିଲେ। କିନ୍ତୁ ତାରି ଭିତରେ ପ୍ରେମିକା ଦର୍ଶନାକୁ ଗୋଟିଏ ଭଲ ଚାକିରି ମିଳିଯାଇଥିଲା, କିନ୍ତୁ ପ୍ରେମିକ ରାହୁଲକୁ ଚାକିରିଟିଏ ମିଳିପାରିନଥିଲା। ରାହୁଲ ଅନେକ ଚେଷ୍ଟା କରିଥିଲା ଚାକିରିଟିଏ କରିବ ଆଉ ପ୍ରେମିକା ଦର୍ଶନାକୁ ବାହା ହେଇ ହସ ଖୁସିରେ ଘର ସଂସାର କରିବ, କିନ୍ତୁ ରାହୁଲକୁ କେଉଁଠି ବି ଚାକିରି ମିଳିପାରିନଥିଲା। କିନ୍ତୁ ଯେତେବେଳେ ଦର୍ଶନାକୁ ଚାକିରି ମିଳିଯାଇଥିଲା, ସେତିକିବେଳେ ରାହୁଲ ଆଉ ଦର୍ଶନାର ବାହାଘର କଥା ଉଠିଥିଲା। ଯେହେତୁ ରାହୁଲକୁ କୌଣସି ଚାକିରି ମିଳିନଥିଲା, ଦର୍ଶନାର ବାପା ମା ରାହୁଲଙ୍କ ସହିତ ବାହାଘର କରିବା ପାଇଁ ମନା କରିଦେଇଥିଲେ। ରାହୁଲ କୌଣସି ଚାକିରି କରୁନାହିଁ, କେମିତି ତତେ ନେଇ ସେ ପୋଷିବ, କେମିତି ତତେ ନେଇ ସେ ଘରେ ରଖିବ, ତାକୁ ନେଇ ଏଭଳି କିଛି କାରଣ ଦର୍ଶାଇ ଏ ବାହାଘରକୁ ସିଧା ସିଧା ଭାଙ୍ଗି ଦେଇଥିଲେ। ଯାହାଫଳରେ ରାହୁଲ ଅନେକ ରାଗି ଯାଇଥିଲା। କେମିତି ନିଜ ପ୍ରେମିକାକୁ ଛାଡ଼ି ରହିବ, କେମିତି ନିଜ ପ୍ରେମିକାକୁ ନିଜ ଆଖି ଆଗରେ ହରେଇଦେବ, ତାକୁ ନେଇ ସେ ଅନେକ ଚିନ୍ତା କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେ କିଛି ବି କରିପାରୁନଥିଲା। ଦିନକର କଥା, ରାହୁଲ ଦର୍ଶନାକୁ ବୁଲେଇ ନେବାକୁ କହିଥିଲା। ଯେହେତୁ ଦର୍ଶନା ରାହୁଲର ଛୋଟବେଳର ସାଙ୍ଗ ଥିଲା, ଛୋଟବେଳର ପ୍ରେମିକା ଥିଲା, ସେଥିପାଇଁ ରାହୁଲ ଉପରେ ଆଖି ବୁଜି ଭରସା କରି ଆସୁଥିଲା। ଆଉ କାହାକୁ କିଛି ନ ଜଣାଇ ଘରେ ମିଛ କହି ରାହୁଲ ସହିତ ବୁଲିବାକୁ ଚାଲିଗଲା। ଦେଖୁ ଦେଖୁ ଦୁଇ ଜଣ ଅନେକ ଜାଗା ବୁଲିଥିଲେ, ଅନେକ ଜାଗାରେ ଖିଆପିଆ କରିଥିଲେ, ଅନେକ ଦିନ ଏକାଠି ମଧ୍ୟ ରହିଥିଲେ, ରାତି ମଧ୍ୟ କାଟିଥିଲେ, ଅନେକ ଥର ଶାରୀରିକ ସମ୍ପର୍କ ରଖିଥିଲେ। କିନ୍ତୁ ବୁଲାବୁଲି କରିବାର 4ରୁ 5 ଦିନ ପରେ ହଠାତ୍ ଝିଅ ଦର୍ଶନାର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ଝିଅ ଘର ପରିବାର ଲୋକେ ବ୍ୟସ୍ତ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ପୋଲିସକୁ ଜଣାଇଥିଲେ। ପୋଲିସ ଯେତେବେଳେ ଘଟଣାର ତଦନ୍ତ ଆରମ୍ଭ କରିଥିଲା, ସେତିକିବେଳେ ଦର୍ଶକ ବନ୍ଧୁ, ଦେଖୁ ଦେଖୁ ଯେଉଁ ଜାଗାକୁ ଦର୍ଶନା ବୁଲିଯିବାକୁ କହିଥିଲା, ସେହି ଜାଗାରେ ଗୋଟିଏ ପାହାଡ଼ ତଳୁ ଝିଅର ମୃତଦେହ ମିଳିଥିଲା ଆଉ ରାହୁଲ କୁଆଡ଼େ ଗାୟବ ହୋଇଯାଇଥିଲା। ଯାହାଫଳରେ ପୋଲିସର ସନ୍ଦେହ ସିଧା ଯାଇ ରାହୁଲ ଉପରେ ପଡ଼ିଥିଲା। ଶେଷରେ ଖୋଜି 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 ରାହୁଲକୁ ପୋଲିସ ଗିରଫ କରିନେଇଥିଲା। ଆଉ ଯେତେବେଳେ ପୋଲିସ ରାହୁଲକୁ ପଚରାଉଚରା କରିଥିଲା, ରାହୁଲ ଗୋଟି ଗୋଟି କରି ସବୁ ସତ କହିଦେଇଥିଲା। ଯେହେତୁ ଦର୍ଶନାର ଚାକିରି ହୋଇଯାଇଥିଲା, ରାହୁଲର ଚାକିରି ହୋଇନଥିଲା, ସେଥିପାଇଁ ଝିଅ ଘର ପରିବାର ଲୋକେ ବାହାଘରକୁ ଭାଙ୍ଗି ଦେଇଥିଲେ। ସେଥିପାଇଁ ରାହୁଲ ବୁଲେଇବା ବାହାନାରେ ଦର୍ଶନା ତଥା ପ୍ରେମିକାକୁ ବାହାରକୁ ନେଇ ସେଇଠି ତାକୁ ହତ୍ୟା କରି ପାହାଡ଼ରୁ ଠେଲି ଦେଇଥିଲା ଆଉ ନିଜେ ଫେରାର ହୋଇଯାଇଥିଲା। ଏଇଭଳି କିଛି କଥା ଶୁଣିଲା ପରେ ପୋଲିସ ରାହୁଲକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଉ ଅନ୍ୟପଟେ ଝିଅ ଘର ଲୋକ ମଧ୍ୟ ନିଜ ଝିଅକୁ ଝୁରି ଝୁରି ଏବେ ଦୁଃଖରେ ଦିନ କାଟୁଛନ୍ତି। ତାପରେ ଦର୍ଶକ ବନ୍ଧୁ, ଏଇଭଳିଆ ନୃଶଂସ ପ୍ରେମିକକୁ କେଉଁଭଳି ଦଣ୍ଡ ଦେବା ଦରକାର, ଆପଣ ଟିକେ ନିଜେ କୁହନ୍ତୁ। Bureau report, A1 Odia.